Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟ, ଅପଡେଟ୍ ଆସିସାରିଛି ଏନ୍ଆର୍ଟିଏସ୍ର। ମୁଁ ଆପଣମାନଙ୍କୁ କହିଥିଲି, ବାରମ୍ବାର କହିଥିଲି, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ମୋ ଗ୍ରୁପ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ, ମୋ ଚ୍ୟାନେଲ୍ ଗ୍ରୁପ୍ରେ ହେଉ, କମେଣ୍ଟ ସେକ୍ସନରେ ଦେଇକି ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କହିଥିଲି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କହିଥିଲି। ଯେଉଁମାନେ ବେଲ୍ ଆଇକନ୍ ପ୍ରେସ୍ କରିଛନ୍ତି, ସେମାନଙ୍କ ପାଖରେ ଫଟାଫଟ ଏବେ ନୋଟିଫିକେସନ୍ ପହଞ୍ଚିଛି ଆଉ ସେଇମାନେ ହିଁ ଆସିଛନ୍ତି। ଷ୍ଟୁଡେଣ୍ଟ, କହି ରଖୁଛି କି ପୁରୀ ଡିଷ୍ଟ୍ରିକ୍ଟର ଏନ୍ଆର୍ଟିଏସ୍ ରେଜଲ୍ଟ ଆସିସାରିଛି। Merit list of Puri district ଆସିସାରିଛି। ସୋ ଷ୍ଟୁଡେଣ୍ଟ, ଆମେ ଯିବା କ'ଣ କହିଛନ୍ତି ସେ ପେପରରେ, ଯେଉଁ ପେପର ଆମ ପାଖକୁ ପହଞ୍ଚିଛି। ଷ୍ଟୁଡେଣ୍ଟ, ଲେଖା ହେଇଛି, Office of the District Education Officer, Puri, letter number 71717, date କେତେ ଦେଖନ୍ତୁ, 21/2/2021। Clear student? ଦେନ୍ କୁହାହେଇଛି, to the headmaster, headmistress of concerned high schools, list enclosed. ଅର୍ଥାତ୍ ଯାହା ବି ଏଇ ଭିତରେ ରହିଛି, ସେସବୁ ହେଡ଼ମାଷ୍ଟରଙ୍କ ପାଇଁ ରହିଛି। ଆଣ୍ଡ ଆମେ ଲାଷ୍ଟରେ ପଢ଼ିବା ଷ୍ଟୁଡେଣ୍ଟ, କେଉଁମାନେ ପାଇଛନ୍ତି, କେଉଁମାନେ ପାଇନାହାନ୍ତି। ଷ୍ଟୁଡେଣ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୱାନ୍ ବାଇ ୱାନ୍ କରିକି ମୁଁ କହିବି। କ'ଣ କୁହାହେଇଛି? Submission of account number, IFSC code with relevant documents for transfer amount of to the selected student of NRTS result 2020. NRTS 2020ରେ ଯେଉଁମାନେ ପାଇଛନ୍ତି, ସେମାନଙ୍କର account number, IFSC code, relevant document ସବୁ ସେଣ୍ଡ କରିବାକୁ କୁହାଯାଇଛି। କେଉଁମାନଙ୍କୁ କୁହାଯାଇଛି? ହେଡ଼ମାଷ୍ଟରଙ୍କୁ କୁହାଯାଇଛି, ହେଡ଼ମିଷ୍ଟ୍ରେସକୁ କୁହାଯାଇଛି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖକୁ ପଠାଇବାକୁ। ଷ୍ଟୁଡେଣ୍ଟ, ଆପଣ ୱରିଡ୍ ହେବାର ନାହିଁ। ଆପଣ ଡକୁମେଣ୍ଟ ସବୁକିଛି ସବମିଟ୍ କରିସାରିଛନ୍ତି, ଆପଣଙ୍କର ଏଥିରେ କିଛି ଝିଞ୍ଝଟ ହେବାର ନାହିଁ। ବଟ୍ ଯଦି ଆପଣଙ୍କର ଡକୁମେଣ୍ଟ ଭେରିଫାଏ ନ କଲା, ଆପଣ ପାଇବେ ନାହିଁ। ଦେନ୍ ଏଇଟା ମୁଁ ଆରମ୍ଭରୁ କହି ରଖୁଛି ଷ୍ଟୁଡେଣ୍ଟ, ପ୍ରୋଭିଜନାଲ। ଏଥିରେ ଯେଉଁମାନଙ୍କର ନାଁ ଆସିବ, ସେମାନେ ପାଇଛନ୍ତି ସେମିତି ଗ୍ୟାରେଣ୍ଟି ନାହିଁ ଷ୍ଟୁଡେଣ୍ଟ। ଏଇଟା ପ୍ରୋଭିଜନାଲ, ଅର୍ଥାତ୍ ଟାଏ ଲିଷ୍ଟ। ଟାଏ ଲିଷ୍ଟ ଅର୍ଥ କ'ଣ ଷ୍ଟୁଡେଣ୍ଟ? ଆପଣମାନଙ୍କର ରେଜଲ୍ଟରେ ଯେଉଁମାନଙ୍କର ନାଁ ଆସିଛି, ସେମାନେ ପାଇବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ବାଇ ଡିଫଲ୍ଟ ଯଦି ଆପଣ ତଳେ ଅଛନ୍ତି କିନ୍ତୁ ଆପଣ ଡକୁମେଣ୍ଟ ଠିକ୍ ଅଛି, ଉପରେ ଯେଉଁମାନେ ଅଛନ୍ତି ଲିଷ୍ଟରେ ସେମାନଙ୍କର ଡକୁମେଣ୍ଟ ଭୁଲ ଅଛି, ଦେନ୍ ଆପଣ ପାଇଯାଇପାରନ୍ତି। ଷ୍ଟୁଡେଣ୍ଟ, ଭିତରକୁ ଯିବା, କ'ଣ କ'ଣ ଆହୁରି କୁହାହେଇଛି। ଦେନ୍ ଲାଷ୍ଟକୁ ଆମେ ପଢ଼ିବା କେଉଁମାନେ ପାଇଛନ୍ତି। With reference to the subject cited above, you are requested to submit the account details, both hard copy and soft copy. ଅର୍ଥାତ୍ ଏକ୍ସେଲ୍ ଫର୍ମାଟ୍ରେ ଆପଣ ହାର୍ଡ କପି, ସଫ୍ଟ କପି ପଠାଇବେ ୱିଥ୍ CD ମାଧ୍ୟମରେ ମଧ୍ୟ। True copy of caste certificate, declaration by parents of SC, ST, SEBC category students. ଏସବୁ ପଢ଼ିବା ଷ୍ଟୁଡେଣ୍ଟ କିଛି ଆବଶ୍ୟକତା ନାହିଁ। ଇନକମ୍ ଡିକ୍ଲାରେସନ୍ ବାଇ ପ୍ୟାରେଣ୍ଟସ୍, ଅର୍ଥାତ୍ 1.5 ଲକ୍ଷ ଭିତରେ ବର୍ଷକୁ ଇନକମ୍ ହେଉଥିବ, ସେ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାର ଅଛି SEBC ଷ୍ଟୁଡେଣ୍ଟକୁ। ଦେନ୍ କ'ଣ କୁହାଯାଇଛି? Further, you are requested to submit the mark sheet of annual examination of class 7. Class 7 ମାନେ କ'ଣ? କ୍ଲାସ୍ 7ର ମାର୍କସିଟ୍। କାହିଁକି କ୍ଲାସ୍ 8ର କୁହାହେଲାନି ଷ୍ଟୁଡେଣ୍ଟ? ଆପଣ କ୍ଲାସ୍ 8ରେ ଏକ୍ଜାମିନେସନ୍ ନ ଦେଇକି କ୍ଲାସ୍ 9କି ଯାଇଥିଲେ due to Covid. Clear student? ତ ଲାଷ୍ଟ ଏକ୍ଜାମିନେସନ୍ ଆପଣଙ୍କର କ୍ଲାସ୍ 7 ଥିଲା, ସେଇ ଦୃଷ୍ଟିରୁ କ୍ଲାସ୍ 7ର ମାର୍କସିଟ୍ କାଉଣ୍ଟ ହେବ। ଦେନ୍ କ'ଣ କୁହାହେଲା? Who have secured tie marks in provisional selection list of NRTS examination to for examination for final selection within 3 days. ଅର୍ଥାତ୍ ଏଇ ଯେଉଁ ଲିଷ୍ଟ ଆସିଛି, ୟାର ଫାଇନାଲ୍ ସିଲେକ୍ସନ୍ 3 ଦିନ ମଧ୍ୟରେ ହେବ। ସେଇଥି ଯୋଗୁଁ କୁହାଯାଇଛି, this is treated as most urgent. ଅର୍ଥାତ୍ ମୋଷ୍ଟ ଅର୍ଜେଣ୍ଟ କୁହାଯାଇଛି। ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସଙ୍କ ପାଖକୁ କେହି ନୋଟିଫିକେସନ୍ ପାଇଲା ପରେ ସେମାନେ ଫଟାଫଟ ଆମକୁ ସେୟାର କରନ୍ତୁ ତାଙ୍କର ଡକୁମେଣ୍ଟ। ଦେନ୍ ଆମେ ଓରିଜିନାଲ ଅର୍ଥାତ୍ ଫାଇନାଲ ମେରିଟ୍ ଲିଷ୍ଟ ସେୟାର କରିବୁ। ଏଇଟା ହେଉଛି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ଷ୍ଟୁଡେଣ୍ଟ, ଯିବା ଆମର ମେରିଟ୍ ଲିଷ୍ଟ ଫାଷ୍ଟ ବ୍ଲକକୁ ଯିବା। ଷ୍ଟୁଡେଣ୍ଟ, କେଉଁ ବ୍ଲକ କହିଛି? ଅସ୍ତରଙ୍ଗ। ଷ୍ଟୁଡେଣ୍ଟ, ଅସ୍ତରଙ୍ଗରୁ ଆମେ ଆସୁଛେ ପ୍ରଥମେ। ଐଶାନେଶ୍ୱର ବିଦ୍ୟାପୀଠ ଅଥତିରରୁ ସୌମ୍ୟା ପ୍ରିୟଦର୍ଶିନୀ ମହାନ୍ତି। କିଏ ହେଇଛନ୍ତି ଫାଷ୍ଟ? ଅସ୍ତରଙ୍ଗ ବ୍ଲକରୁ କିଏ ଫାଷ୍ଟ ହେଇଛନ୍ତି? ପୁରୀ ବ୍ଲକ, ପୁରୀ ଡିଷ୍ଟ୍ରିକ୍ଟରୁ ଅସ୍ତରଙ୍ଗ ବ୍ଲକରୁ ଆସୁଛି ଇନଫର୍ମେସନ୍ ଷ୍ଟୁଡେଣ୍ଟ, ସୌମ୍ୟା ପ୍ରିୟଦର୍ଶିନୀ ମହାନ୍ତି। ଆଉ ଥରେ କହି ରଖିଲି ଷ୍ଟୁଡେଣ୍ଟ, ସୌମ୍ୟା ପ୍ରିୟଦର୍ଶିନୀ ମହାନ୍ତି 84 ମାର୍କ ରଖିଛନ୍ତି ଷ୍ଟୁଡେଣ୍ଟ। ଦେନ୍ କ'ଣ କହିଲା? ଐଶ୍ୱର୍ଯ୍ୟା ବେହେରା 82 ମାର୍କ ରଖିଛନ୍ତି। ପୂଜାରାଣୀ ମହାରଣା 80 ମାର୍କ ରଖିଛନ୍ତି। ସୁପ୍ରିୟା ପ୍ରିୟଦର୍ଶିନୀ ବିଶ୍ୱାଳ 78 ମାର୍କ ରଖିଛନ୍ତି। ସୂର୍ଯ୍ୟ ପ୍ରତାପ ନାୟକ 76 ରଖିଛନ୍ତି। ହର୍ଷିତା ପ୍ରିୟଦର୍ଶିନୀ ବିଶ୍ୱାଳ 76 ରଖିଛନ୍ତି। ରାଜଲକ୍ଷ୍ମୀ ସେଠୀ 75 ରଖିଛନ୍ତି। ସୂର୍ଯ୍ୟକାନ୍ତ ଗୁରୁ 72 ରଖିଛନ୍ତି। ଦେନ୍ ରୋଶିନୀ ବାସୁପତି 69 ରଖିଛନ୍ତି। ଷ୍ଟୁଡେଣ୍ଟ, ଏମାନଙ୍କ ଭିତରେ ଏଇ ବ୍ଲକ ମଧ୍ୟରୁ କେହି ବି ଟାଏ ଲିଷ୍ଟରେ ନାହାନ୍ତି। ତ ଏମାନେ ମୋ ପ୍ରେଡ଼ିକ୍ସନ୍ ହିସାବରେ ସମସ୍ତରୁ ସମସ୍ତେ ପାଇପାରିବେ ଯଦି ସେମାନଙ୍କର ଡକ୍ୟୁମେଣ୍ଟ ଠିକ୍ ଅଛି। ବଟ୍ ଫିର୍ ବି ଆମକୁ ଫାଇନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଅର୍ଥାତ୍ ସର୍ଟ ଲିଷ୍ଟେଡ୍ ହେଇଛନ୍ତି ଏମାନେ, କ୍ୱାଲିଫାଏଡ଼୍ କରିଛନ୍ତି। ଯଦି ଡକ୍ୟୁମେଣ୍ଟ ଭେରିଫିକେସନ୍ ସବୁକିଛି ଠିକ୍ ଯାଏ, ସବୁକିଛି ଡକ୍ୟୁମେଣ୍ଟ ଠିକ୍ ଅଛି, ଦେନ୍ ଆପଣ NRTS ପାଉଛନ୍ତି ବୋଲି ନିଶ୍ଚିନ୍ତ ରୁହନ୍ତୁ। କିନ୍ତୁ ଏହା ଉପରେ ସବିଶେଷ ତଥ୍ୟ ଆଉ 2-3 ଦିନ ଭିତରେ ଆସିବ ଷ୍ଟୁଡେଣ୍ଟ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇଥାନ୍ତୁ, ତାକି ମୁଁ ଆପଣଙ୍କର ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି ଯେବେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, because total ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କୁ ସେୟାର କରୁଛି। ଟୋଟାଲ୍ ଅଲ୍ ଓଭର ଓଡ଼ିଶାରେ ପିଲାମାନେ ଖୋଜୁଛନ୍ତି ଅନଲାଇନ୍ରେ କି କେଉଁଠୁ ବାହାରିବ ରେଜଲ୍ଟ, କେଉଁଠୁ ବାହାରିବ ରେଜଲ୍ଟ। ଯେତେବେଳେ କି ଆମ ପାଖକୁ ଇନଫର୍ମେସନ୍ ଆସୁଛି, ଆମେ ସବୁଠୁ ଜଲ୍ଦି ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ସେଇ ଦୃଷ୍ଟିରୁ ଆପଣଙ୍କ ନିଜ ପାଇଁ ହଉ ଷ୍ଟୁଡେଣ୍ଟ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଥାନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ ବ୍ରହ୍ମଗିରି ବ୍ଲକର। ଷ୍ଟୁଡେଣ୍ଟ ରହୁଛି, ନେକ୍ସଟ ଭିଡ଼ିଓରେ ଆମେ ବ୍ରହ୍ମଗିରି ବ୍ଲକର କଥାବାର୍ତ୍ତା ହେବା, କେଉଁମାନେ ପାଇଛନ୍ତି, କେଉଁମାନେ ନ ପାଇଛନ୍ତି। ଭିଡ଼ିଓକୁ ଲେନ୍ଦି କରିବି ନାହିଁ ଷ୍ଟୁଡେଣ୍ଟ, ନେକ୍ସଟ ପାର୍ଟରେ ଅପଲୋଡ଼ କରୁଛି ବହୁତ ଜଲ୍ଦି। Thank you.